ସମସ୍ତଙ୍କୁ ନମସ୍କାର। ଆଜି ଆମେ ଯେଉଁ ଅଲ ଓଡ଼ିଶା ଗୋପାଳ ସମାଜ ଅଛି, ସେ ଭାଇ ଜଣଙ୍କୁ ଭେଟିଲୁ, ଯାହାଙ୍କ ନାମ ହେଉଛି ଫକୀର ଗୌଡ଼। ଭାଇ, କେମିତି ବର୍ଷାରେ ବି ଗାଈ ଚରାଉଛନ୍ତି? ପରିଚୟ ଦିଅ, ତମ ନାଁ କୁହ।
ମୋ ନାଁ ଫକୀର ଗୌଡ଼। ଗାଈ ଚରଉଛି ମୁଁ ବର୍ଷାରେ।
ଆଉ କେତେ ଦିନ ହେଲା ଏ ଗାଈ ଗୋରୁ ଚରାଉଛନ୍ତି?
10 ବର୍ଷ ହେଲା ଗାଈ ଗୋରୁ ଚରଉଛି ଆଉ।
ଆଉ ତ ଏଇ ଯେଉଁ ଗାଈ ଗୋରୁ ସବୁ ଆପଣଙ୍କର ନା କାହାର ଆଉ ଭାଗ?
ନାଇଁ, ଆମ ନିଜର ସବୁ।
ନିଜର ସବୁ। ଏ ଯେତେ ସବୁ ଗାଈ ଅଛନ୍ତି ସବୁ ତମର?
ହଁ, ସବୁ ଆମର।
ଆଉ ଦେଖନ୍ତୁ, ଏ ସବୁ ଯେଉଁ ଗାଈ ଦେଖୁଛନ୍ତି ତ, ଯେଉଁ ଗୋପାଳ ସମାଜର ଭାବ ଦେଖନ୍ତୁ, ତାଙ୍କ ଗାଈ ତାଙ୍କୁ କେତେ ଶ୍ରଦ୍ଧା ସ୍ନେହ କରୁଛି। ଇଏ ହେଉଛି ଗୋପାଳ ସମାଜ ଆଜ୍ଞା। ତାଙ୍କ ନିଜ ଗାଈ ଦେଖନ୍ତୁ ଆସିକି ପାଖକୁ ତାଙ୍କୁ ଯେଉଁ ପ୍ରକାର ଆଶ୍ୱାସନା ଦେଉଛି ବା ତାଙ୍କ ପାଖରେ ଆସି ଛିଡ଼ା ହେଉଛି। ଇଏ ହେଉଛି ଭାଇଚାରା, ତାଙ୍କ ଗାଈ ସହିତ ଲୋକଙ୍କର ପରିଚୟ। ଯେମିତି ଆଗରୁ କୃଷ୍ଣ ଭଗବାନ ଥିଲେ, ତାଙ୍କେ ଗାଈ ଚରେଇ ଜୀବନଯାପନ କରୁଥିଲେ, ଏ ଭାଇ ମଧ୍ୟ ଏ ଗୋରୁ ପାଳନ କରି ବା ଗୋଚାରଣ କରି ଚଳୁଛନ୍ତି।
କାଦପଡ଼ା ଫକୀର ଗୌଡ଼, ଗାଈ ଚରଉଛି ଶାଳବଣି ତଳି।
ଆଉ କେତେ ଦିନ ହେଲା ଏ ଗାଈ ଚରଉଛନ୍ତି ଭାଇ?
କନ୍ଧୁନ୍ଦି ମା ପାଖରେ ଚରଉଛି ଗାଈ। ଆଉ
ନାଇଁ, କେତେ ବର୍ଷ ହେଲା ଆପଣ ଏ ଗାଈ ଚରେଇଲେଣି?
10 ବର୍ଷ ହେଲା ଚରିଲେଣି ଆଉ।
10 ବର୍ଷ। ଏଇ ଗାଈ ଚରେଇକି ଆପଣ ପରିବାର ପୋଷୁଛନ୍ତି?
ହଁ ଆଜ୍ଞା।
ଦେଖନ୍ତୁ, ମୁଁ ବୁଲି ବୁଲି ଗଞ୍ଜାମରେ ଆସି ପହଞ୍ଚିଛି କାଦପଡ଼ାର ମା କନ୍ଧୁଣୀ ଦେବୀ ମନ୍ଦିରରେ, ଯେଉଁ ମନ୍ଦିର କି ଅଲୌକିକ ଚିତ୍ର ବହୁତ ମାନେ ତାଙ୍କୁ ଯାହା ମନାସିବେ ପୂରଣ ହେଇଯାଏ। ଦେଖନ୍ତୁ, ମୁଁ ସେ ମନ୍ଦିର ଆଡ଼କୁ ଆପଣଙ୍କୁ ନେଇଯାଉଛି। ଇଏ ହେଉଛି କାଦପଡ଼ା ଗ୍ରାମ ପଞ୍ଚାୟତର କନ୍ଧୁଣୀ ଦେବୀ ମନ୍ଦିର, ଯେଉଁଠିକି ସ୍ୱୟଂ ଭଗବତୀ ବାସ କରନ୍ତି। ମୁଁ ଆପଣଙ୍କୁ ସେ ମନ୍ଦିରକୁ ନେଇଯାଉଛି। ଦେଖନ୍ତୁ, ଇଏ ଓଡ଼ିଶାର ଗୋଟେ କୃତି, ଯାହାକି ଗଛ ମୂଳେ ମା କନ୍ଧୁଣୀ ଦେବୀ।